ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଜଣାଏ, ସେ ଆମକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖି ଏହି ବର୍ଷର ଖ୍ରୀଷ୍ଟମାସ କ୍ୟାରଲ ପ୍ରୋଗ୍ରାମକୁ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଏକ ବିଶେଷ ଦିନ। ପ୍ରଥମ ଥର ପାଇଁ ଆମେ ଖ୍ରୀଷ୍ଟମାସ କ୍ୟାରଲ ଅନଲାଇନ୍ ମାଧ୍ୟମରେ କରିବାକୁ ଯାଉଛୁ। ପ୍ରଭୁଙ୍କର ମଧୁର ନାମରେ ଆମ ସହିତ ଯୋଗଦାନ କରିଥିବା ସମସ୍ତଙ୍କୁ ମୁଁ ସ୍ମୃତିରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଆପଣ ସମସ୍ତଙ୍କୁ ଜଣାଉଛି। ବର୍ତ୍ତମାନ ଆଜିର ଏହି ସଭାକୁ ଆରମ୍ଭ କରି ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେବା। ଅନୁରୋଧ କରେ ଆମ ମଣ୍ଡଳୀର ପାଳକ ରେଭରେଣ୍ଡ ଇସାକ ନାୟକ, ସେ ପ୍ରାରମ୍ଭିକ ପ୍ରାର୍ଥନା ଅର୍ପଣ କରିବେ।
ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଏବଂ ଉଦ୍ଯୋଗ ସମିତି ଦ୍ୱାରା ଆୟୋଜିତ ଖ୍ରୀଷ୍ଟମାସ କେରଲ ଉପାସନାରେ ଯୋଡ଼ି ହୋଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜିର ଏହି ଉପାସନାକୁ ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗୀୟ ଗୌରବମୟ ପରମେଶ୍ୱର, ଆମେ ତୁମରି ମହତ ନାମର ପ୍ରଶଂସା, ଗୌରବ ଏବଂ ବନ୍ଦନା କରୁଅଛୁ। ତୁମେ ଯୁଗେ ଯୁଗେ ଜୀବିତ ଏବଂ ପ୍ରଭୁ, ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ କାର୍ଯ୍ୟରତ। ତୁମରି ପ୍ରେମ ଅସୀମ ଏବଂ ତାହା ଆମମାନଙ୍କ ଜୀବନର ଉଦ୍ଧାର ନିମନ୍ତେ ଅଟେ। ତାହା ଜାଣି ଆମମାନେ ତୁମରି ପ୍ରଶଂସା ଗୌରବ କରୁଅଛୁ। 2000 ବର୍ଷ ତଳେ ତୁମରି ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଏ ଜଗତକୁ ନର ରୂପ ଭାବରେ ପ୍ରଭୁ ଏ ଜଗତକୁ ପଠାଇଲ, ଆମମାନଙ୍କୁ ପାପରୁ, ପାପର କବଳରୁ, ପାପର ପରିଣାମରୁ ପ୍ରଭୁ ଉଦ୍ଧାର କରିବା ପାଇଁ। ସେହି ଉଦ୍ଧାରର ବାର୍ତ୍ତାକୁ ନେଇ ପ୍ରଭୁ ଆଜି ପ୍ରଭୁ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଆମମାନଙ୍କୁ ଏକତ୍ରିତ କରିଅଛ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଯେତେ ଜଣ ପ୍ରିୟ ଭାଇ ଭଉଣୀମାନେ ଏହି ଉପାସନାରେ ଯୋଡ଼ି ହେଇଛନ୍ତି, ସେ ସମସ୍ତଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ଏବଂ ପ୍ରଭୁ, ଏହି ଉପାସନାରେ ପ୍ରଭୁ ଯୋଗ ଦେଇଥିବା, ଅଂଶୀ ହେଇଥିବା ପ୍ରତ୍ୟେକ ଭାଇ ଭଉଣୀ ଏବଂ ପ୍ରଭୁ ବାଦ୍ୟକର, ଗାୟକ ସମସ୍ତଙ୍କୁ ପ୍ରଭୁ ତୁମରି ଆତ୍ମାରେ ପୂର୍ଣ୍ଣ କରି, ପ୍ରଭୁ ତୁମରି ପ୍ରେମରେ ପୂର୍ଣ୍ଣ କରି, ଏକ ସମର୍ପିତ ହୋଇ ଏହି ଉପାସନାକୁ ଚଳାଇବା ପାଇଁ ସାହାଯ୍ୟ କର। ପୁଣି ଆମମାନେ ପ୍ରାର୍ଥନା କରୁଅଛୁ, ଆଜି ତୁମେ ଆମମାନଙ୍କ ପାଇଁ ଯେଉଁ ସମ୍ବାଦ ରଖିଅଛ, ତାହା ଆମମାନଙ୍କ ହୃଦୟର, ହଁ ପ୍ରଭୁ, ପରିବର୍ତ୍ତନ ନିମନ୍ତେ ତୁମେ କାର୍ଯ୍ୟକାରୀ କର। ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେ ତୁମେ ରହିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛୁ। ପୁଣି ପ୍ରଭୁ, ବିଦ୍ୟୁତ ସରବରାହ ଏବଂ ଇଣ୍ଟରନେଟ୍ର ପ୍ରଭୁ ସ୍ଥିରତା ତୁମରି ଅଧୀନ ରଖି ସବୁ ବିଷୟ ତୁମରି ଗୌରବଜନକ ତୁମେ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ଏହି ନିବେଦନ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଅଛୁ। ଆମେନ୍।
ପବିତ୍ର ବଡ଼ଦିନ ପର୍ବ ପାଳନ କରିବାକୁ ଏଠାରେ ଉପସ୍ଥିତ ସମସ୍ତ ଖ୍ରୀଷ୍ଟପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀକୁ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ସମ୍ବଲପୁର ପକ୍ଷରୁ ଅନ୍ତରର ଗଭୀର ଶୁଭେଚ୍ଛା ଓ ସାଧୁବାଦ ତଥା ଭକ୍ତି ନମସ୍କାର ଜ୍ଞାପନ କରୁଛି। ଏହି ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦର ବର୍ଷ ହେଉ, ଦୁଃଖର କାଳିମା ଦୂରେଇ ଯାଉ, ଚତୁର୍ଦିଗରେ ଶାନ୍ତିର ଢେଉ ଖେଳିଯାଉ। କାରଣ ଆକାଶରେ ଆଜି ସ୍ୱର୍ଗଦୂତଙ୍କ ସ୍ୱର ଶୁଭୁଛି। ସ୍ୱର୍ଗର ଶୁଭ ସମ୍ବାଦ ମର୍ତ୍ତ୍ୟରେ ଖେଳିଯାଉଛି ଏବଂ କହିଯାଉଛି ଯେ ଖ୍ରୀଷ୍ଟ ଏକ ନବତାରକା ରୂପେ ଜଗତ ପାଇଁ ଉଇଁ ଆସିଛନ୍ତି ଏବଂ ସ୍ୱର୍ଗର ଆଶିଷକୁ ଢାଳି ଦେଇଛନ୍ତି। ତାହାଙ୍କ ମହିମା ହେଉ, ଗୌରବ ହେଉ। ଯୀଶୁ ନାମ ସମସ୍ତଙ୍କ ମନରେ ନବ ଆନନ୍ଦ ଢାଳି ଦେଉ। ଆସନ୍ତୁ, ସ୍ୱର୍ଗଦୂତଙ୍କ ସହିତ ସ୍ୱର ମିଳାଇ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ଭାଇ ଭଉଣୀମାନେ ଗାଉଛନ୍ତି ସ୍ୱର୍ଗଦୂତର ଗୀତ ଆକାଶରେ ଶୁଭ ସମ୍ବାଦ ଦିଏ। ଏହି ଗୀତକୁ ରଚନା କରିଛନ୍ତି ରେଭରେଣ୍ଡ ଚିତ୍ତରଞ୍ଜନ ମହାପାତ୍ର ଏବଂ ସ୍ୱର ଦେଇଛନ୍ତି ଶ୍ରୀ ସନ୍ଦୀପ କୁମାର ସାହୁ।
2020 ସାଲର ପବିତ୍ର ବଡ଼ଦିନ ପର୍ବର ଶୁଭ ଅବସରରେ ଏଠାରେ ଉପସ୍ଥିତ ଥିବା ମଣ୍ଡଳୀର ସମସ୍ତ ଖ୍ରୀଷ୍ଟପ୍ରେମୀ ଭଦ୍ରମଣ୍ଡଳୀ ଓ ସଜ୍ଜନ ବୃନ୍ଦଙ୍କୁ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ଅନ୍ତର ଧନ୍ୟବାଦ ଓ ଖ୍ରୀଷ୍ଟ ମହାମହିମା ନାମରେ ସାଧୁବାଦ ଜଣାଉଛି। ବଡ଼ଦିନ ଏକ ମହାନ ଦିବସ ତଥା ଅପୂର୍ବ, ଅନୁପମ, ଅବର୍ଣ୍ଣନୀୟ ଦିବସ, ଯେଉଁଦିନ ସ୍ୱର୍ଗର ମହାନ ଈଶ୍ୱର ନରବେଶ ଧାରଣ କରି ଏ ଧରାବକ୍ଷକୁ ଓହ୍ଲାଇ ଆସିଥିଲେ ଏବଂ ପରିତ୍ରାଣର କାର୍ଯ୍ୟ ସାଧନ କରିବାକୁ କାଲବରୀ ପଥରେ ପାଦ ଦେଇଥିଲେ। ଧନ୍ୟ ତାହାଙ୍କ ମହିମା, ଧନ୍ୟ ତାହାଙ୍କର ଅପୂର୍ବ କାର୍ଯ୍ୟ। 2020 ସାଲର ଖ୍ରୀଷ୍ଟମାସ କ୍ୟାରଲ ଆମ ସମସ୍ତଙ୍କୁ ଏକ ନୂଆ ଅନୁଭୂତି ଦେଇଛି। କେତେ ଝଡ଼ ବହିଛି ଏ ବର୍ଷରେ, ପୁଣି କେତେ ଜୀବନ ଯାଇଛି ଏ ବର୍ଷରେ, ତାହାର ହିସାବ ନାହିଁ। କରୋନା ମହାମାରୀ ସମସ୍ତଙ୍କୁ ଥରହର କରିଛି, କିନ୍ତୁ ପ୍ରଭୁ ବିଶ୍ୱାସୀକୁ ରକ୍ଷା କରିଛନ୍ତି। କେତେ ସୁଖ ଦୁଃଖ, ଝଡ଼ଝଞ୍ଜା, ଆନନ୍ଦ ନିରାନନ୍ଦ, ରୋଗ ସମସ୍ୟା, ଆପଦ ବିପଦ ଏବଂ କରୋନା ଭଳି ମହାମାରାତ୍ମକ ଭୂତାଣୁର ପ୍ରବଳ ଆକ୍ରମଣ ମଧ୍ୟରେ ପ୍ରଭୁ ଆମକୁ ରକ୍ଷା କରି ଏ ବଡ଼ଦିନ ପର୍ବ ପାଳନ କରିବାକୁ ତାଙ୍କ କରୁଣାର ସୁଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କର ମହାନ ନାମକୁ ଧନ୍ୟବାଦ ହେଉ। ମଣିଷ ଯାହା କେବେ ଭାବିନଥିଲା, ଏପରି ଅଭାବନୀୟ ଘଟଣା ସବୁ ଏହି ବର୍ଷ ମଧ୍ୟରେ ଘଟିଯାଇଛି। ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ଯେ ଅତି ସନ୍ନିକଟ, ଏହା ଜଳ ଜଳ ହୋଇ ଦେଖାଯାଉଛି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। ମାରାନାଥା, ପ୍ରଭୁ ଯୀଶୁ ଆସନ୍ତୁ, ପୃଥିବୀ ତାଙ୍କ ମହିମାରେ ପରିପୂର୍ଣ୍ଣ ହେଉ। ଏ ବଡ଼ଦିନ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ। ଦୁଃଖ, ରୋଗ, ମହାମାରୀ ହଟିଯାଉ, ବିଶ୍ୱାସୀର ଜୟ ହେଉ। ସମସ୍ତଙ୍କୁ, ଯେଉଁମାନେ ଆମ ସହିତ ଯୋଗଦାନ କରିଛନ୍ତି, ସେମାନଙ୍କୁ ସାଧୁବାଦ ଓ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀର ସଭାପତି ପ୍ରଫେସର ଡକ୍ଟର ଦୀପକ କୁମାର ବେହେରାଙ୍କୁ ଅନୁରୋଧ କରେ, ସେ ଆମ ସମସ୍ତଙ୍କୁ ଏହି ଖ୍ରୀଷ୍ଟମାସ କ୍ୟାରଲର କିଛି ବାର୍ତ୍ତା ପ୍ରଦାନ କରିବେ।
ଆଜି ହେଉଛି ଡିସେମ୍ବର 24। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଆନୁକୂଲ୍ୟରେ ଆଜି ଆମେ ଖ୍ରୀଷ୍ଟମାସ କ୍ୟାରଲ ଗୋଟେ ଭିନ୍ନ ଭାବରେ ପାଳନ କରିବାକୁ ଯାଉଛୁ। ଏଇଟା ହେଉଛି ଗୋଟେ ଭିନ୍ନ ବଡ଼ଦିନ। ଆମେ ଡିଜିଟାଲ ପ୍ଲାଟଫର୍ମରେ, ଭର୍ଚୁଆଲ ମୋଡ଼ରେ ଆମେ ଖ୍ରୀଷ୍ଟମାସ କ୍ୟାରଲ ପାଳନ କରିବାକୁ ଯାଉଛୁ। ଆଉ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଯେଉଁ ଆମର କଏର ପାର୍ଟି, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏଇ କଏର ପାର୍ଟି ଦ୍ୱାରା ଯେଉଁ ସବୁ ଗୀତ ସଙ୍ଗୀତ ସବୁ ରେକର୍ଡ଼ିଂ କରାଯାଇଛି, ତା ଓଡ଼ିଶାର ଚାରିଆଡ଼େ ଖ୍ୟାତନାମ ଲାଭ କରିଛି। ଆଉ ଏଇଟା ଗୋଟେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର କଏର ପାର୍ଟିର ଗୋଟେ କ୍ଷୁଦ୍ର ପ୍ରୟାସ। ସେମାନେ, ମୁଁ ସାଧୁବାଦ ଜଣାଇବି, ସେମାନଙ୍କୁ କଂଗ୍ରାଚୁଲେଟ୍ କରିବି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଯଦି ଏଇ ଗୀତ ମାଧ୍ୟମରେ ପ୍ରଭୁଙ୍କର ଯେଉଁ ବାକ୍ୟ ସେମାନେ ପରିବେଷଣ କରିବେ, ପ୍ରଚାର କରିବେ, ସେ ପ୍ରଚାର ପ୍ରସାରରେ ଯଦି କିଛି ଭୁଲ ଭଟକା ରହିଲେ ଆମମାନଙ୍କୁ କ୍ଷମା କରିବେ। ଆଉ ଏଇ ଯେଉଁ ଆମର ଏଇଟା ଗୋଟେ ଭିନ୍ନ ବଡ଼ ଦିନ ମୁଁ ଏଥିପାଇଁ କହୁଛି, ଆଜି ହୁଏତ ଏଇ ୱିକ୍ଟା ଯାକ ବିଶେଷ କରି ପିଲାମାନେ, ଯୁବାମାନେ ବହୁତ ଉତ୍ସାହିତ ଥାଆନ୍ତି, ଆଉ ସେଇଟା ଟିକେ ଊଣା ପଡ଼ିଯାଇଛି। ଆଉ ଏଇଟା ହେଉଛି କୋଭିଡ଼-19 ଖ୍ରୀଷ୍ଟମାସ। ଆଉ ଏଇ କୋଭିଡ଼-19 ଖ୍ରୀଷ୍ଟମାସ ହୁଏତ ଏଇଟା ପ୍ରଥମ ଥର ଆଉ ଶେଷ ଥର ପାଇଁ ହେଇପାରେ। ପ୍ରଭୁଙ୍କର ଅଭିପ୍ରାୟ ଆମେ କ'ଣ ଜାଣିନୁ। ଆଉ ଆଜି ଚାରିଆଡ଼େ ସମଗ୍ର ବିଶ୍ୱ ଆମେ ଦେଖିଲେ ସେ ଗୋଟେ ଭୟର ବାତାବରଣ ରହିଛି, ଆତଙ୍କ ଚାରିଆଡ଼େ ଖେଳିଯାଇଛି। ଗୋଟେ କ୍ଷୁଦ୍ର ଭୂତାଣୁ, ଯାହାକି ଗୋଟେ ପେଣ୍ଡୁଳା ସର୍ପ, ତାର ବ୍ୟାସ ହେଉଛି 85 ନାନୋମିଟର, ଆଉ ଯେଉଁଥିରେ କି 74ଟା ସ୍ପାଇକ୍ ଥାଏ, କଣ୍ଟା ଭଳିଆ ଯେଉଁଟା ଥାଏ, ପ୍ରତ୍ୟେକ କଣ୍ଟାର ଉଚ୍ଚତା ହେଉଛି 20 ନାନୋମିଟର। ଆପଣମାନେ କହୁଥିବେ ନାନୋମିଟର କ'ଣ? ଗୋଟେ ସେଣ୍ଟିମିଟରର 10 ଲକ୍ଷ ଭାଗରୁ ଭାଗେ ହେଉଛି ଗୋଟେ ନାନୋମିଟର।
ଆଉ ସେପରି ଗୋଟେ କ୍ଷୁଦ୍ର ଭୂତାଣୁ ଆଜି ସମସ୍ତ ମାନବ ଜଗତକୁ ସେ ବିଚଳିତ କରିଦେଇଛି, ସ୍ତବ୍ଧ କରିଦେଇଛି। ଆଉ ସେଇ ସମୟରେ ଆମେ ଏ ବଡ଼ଦିନ ଆମେ ପାଳନ କରୁଛୁ। ଖ୍ରୀଷ୍ଟମାସ କେରଲ ଆମର ପିଲାମାନେ କରୁଛନ୍ତି, ବହୁତ ପ୍ରୟାସ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଲାଇଭ୍ ଯେମିତି ହେବ ସେତେ ସୁନ୍ଦର ହେବନି। ଆଉ ଲାଇଭ୍ ହେଇକରି ଯେତେବେଳେ ଦର୍ଶକମାନେ ଆଉ ଯେତେବେଳେ ସେମାନେ କରତାଳି ଦେଇଥାନ୍ତି, ଯେଉଁମାନେ ଆର୍ଟିଷ୍ଟ ସେମାନେ ବହୁତ ଉତ୍ସାହିତ ହେଇଥାନ୍ତି। ଆଉ ମୁଁ ଭାବୁଛି ସେଇଟା ଏଇ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ସେଇ ଜିନିଷ ଆପଣମାନେ ପାଇପାରିବେନି, କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମରେ ଯେତେବେଳେ ସେମାନେ ଏଇଟା କରୁଛନ୍ତି, ଏଇ କ୍ଷୁଦ୍ର ପ୍ରୟାସ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ ଗୃହୀତ ହେବ। ଏଇଟା ଗୋଟେ ସୁନ୍ଦର ଖ୍ରୀଷ୍ଟମାସ କେରଳ ହେବ, ନୂଆ ଖ୍ରୀଷ୍ଟମାସ କେରଳ। ଏଇ ଯେଉଁ ରେକର୍ଡ଼ିଂ ହେଇକି ରହିବ, ସବୁଦିନ ପାଇଁ ରହିବ। ଆଉ ଏଇଟା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଇତିହାସରେ ଏଇଟା ପ୍ରଥମ ଆଉ ଶେଷ ହେବ ବୋଲି ମୁଁ ଭାବୁଛି। ମୁଁ ଜାଣିନାହିଁ ପ୍ରଭୁଙ୍କର ଅଭିପ୍ରାୟ କେବେ ହୁଏତ ଆଉ ଗୋଟେ ସେ କୋଭିଡ଼ ଆମେ ଦେଖିବାକୁ ଯାଉଛୁ। ବର୍ତ୍ତମାନ ଲଣ୍ଡନର ଯେଉଁ ଭୂତାଣୁ ପୁଣି ଥରେ ସେକେଣ୍ଡ ୱେଭ୍ ଆସିଲାଣି, ଆଉ ଚାରିଆଡ଼େ ପୁଣି ସଟ୍ଡାଉନ୍ ଆରମ୍ଭ ହେଲାଣି। କିନ୍ତୁ ତଥାପି ଆମେ ଭାବୁଛୁ ଆମେ ଆଜି ଦିନରେ ଖାଲି ପ୍ରଭୁଙ୍କ ପାଇଁ ଏଇ ଯେଉଁ ଗୀତ ଗାଇବାନି, ଆମେ ଏହା ମାଧ୍ୟମରେ ପ୍ରଭୁଙ୍କର ଅଭିପ୍ରାୟ ଆମ ଜୀବନରେ କ'ଣ ଅଛି ତାକୁ ଦେଖିବାକୁ ଚେଷ୍ଟା କରିବା, ଆତ୍ମସମୀକ୍ଷା କରିବାକୁ ହେବ। ଆଉ ପ୍ରଭୁଙ୍କ ଠାରୁ ପିଲାମାନେ ନିଶ୍ଚୟ ଆଶୀର୍ବାଦ ପାଇବେ। ଆଉ ଯେଉଁମାନେ ଏଇ ଶ୍ରୋତା, ଯେଉଁମାନେ ଏଇ ଅଂଶ ଗ୍ରହଣ କରିବେ, ଏଇ ଭର୍ଚୁଆଲ୍ ପ୍ଲାଟଫର୍ମରେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମଣ୍ଡଳୀର କର୍ମକର୍ତ୍ତା, ଏଇ ଯେଉଁ କଏର ପାର୍ଟିର ଯେଉଁ ସଭ୍ୟ ସଭ୍ୟା, ତାଙ୍କର ଚେୟାରମ୍ୟାନ୍, ସମସ୍ତଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଆମ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ଭଉଣୀ ଜସ୍ମିନ ମଣ୍ଡଳ ଆସିବେ ଏବଂ ଆଜିର ବାକ୍ୟ ପଠନ କରିବେ। ତତ୍ପରେ ରେଭରେଣ୍ଡ ଆଇବ କୁମାର କରଙ୍କୁ ଅନୁରୋଧ କରିବି ଆଜିର ପଠିତ ଶାସ୍ତ୍ରାଂଶ ନିମନ୍ତେ ପ୍ରାର୍ଥନା କରିବେ। ଏହାପରେ ଅନୁରୋଧ କରେ ଆମ ସମିତିର ସମ୍ପାଦକ ଭାଇ ସବୀର କୁମାର ମଣ୍ଡଳ ଆସିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ଆସନ୍ତୁ ଆମମାନେ ଶାସ୍ତ୍ରାଂଶରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ମାଥିଉ 2 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ। ଆଉ ଏଠାରେ ଏହିପରି ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖାଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ଶୁଷ୍କ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ଶୁଷ୍କ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେଥିରେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଅସୀମ ମହାନାମର ଧନ୍ୟବାଦ ହଉ। ଏଇ 2020 ଏ ଡିସେମ୍ବର 24 ତାରିଖରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିକି ଆଜି ଦିନ ଦେଖିବା ପାଇଁ ଦେଇଛନ୍ତି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପରିସ୍ଥିତି ଭଲ ନଥିଲେ ମଧ୍ୟ ମାଣ୍ଡଳିକ ଭାବରେ ଆମମାନଙ୍କର ସମିତିର ଅନେକ ଭାଇ ଭଉଣୀମାନେ, ମଣ୍ଡଳୀର ନେତୃତ୍ୱ କର୍ମକର୍ତ୍ତାମାନେ ଉଦ୍ଯୋଗର ସହିତ ଏ କେରଳ କାର୍ଯ୍ୟକ୍ରମ କରିବା ନିମନ୍ତେ ଆଗ ବଢ଼ିକି ଆସିଛନ୍ତି। ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମ ମଣ୍ଡଳୀକୁ ପୁଣି ଉଦ୍ଯୋଗ ସମିତିର ପ୍ରତ୍ୟେକ କର୍ମକର୍ତ୍ତା ଯୁବା ଭାଇ ଭଉଣୀମାନଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆଜିର କେରଳ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ନିଶ୍ଚିନ୍ତ ଭାବରେ ପ୍ରଭୁ ତାଙ୍କର ଅନୁଗ୍ରହ ଦ୍ୱାରା ସମ୍ପାଦିତ କରିବେ, ସେଥିପାଇଁ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ। ବିଶେଷ କରି ଆଜିର ବକ୍ତାଙ୍କ ନିମନ୍ତେ ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପବିତ୍ର ଅତ୍ୟନ୍ତ ଆମମାନଙ୍କର ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଅଛୁ। ତୁମେ ଆମମାନଙ୍କର ଜୀବନର ମହାନ ପରମେଶ୍ୱର ଅଟ। ତୁମେ ଆମମାନଙ୍କର ଜୀବନର ଆଲଫା ପୁଣି ଅମେଗା ଅଟ। ଆମମାନଙ୍କର ଜୀବନର ଆଦି ପୁଣି ଅନ୍ତ ଅଟ। ତୁମେ ଆମମାନଙ୍କର କ ପୁଣି କ୍ଷ ଅଟ। ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଅନନ୍ତକାଳୀନ ଶାନ୍ତି ରାଜା ପରମେଶ୍ୱର ଅଟ। ଆମମାନଙ୍କର ଆଶ୍ଚର୍ଯ୍ୟ ମନ୍ତ୍ରୀ ପରାକ୍ରମ ପରମେଶ୍ୱର ଅଟ। ସେଥିପାଇଁ ମଧ୍ୟ ଆମମାନେ ତୁମ ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ ସେଇ 2000 ବର୍ଷ ତଳର ଘଟଣାକୁ ସ୍ମରଣ କରିବା ନିମନ୍ତେ। ପ୍ରିୟ ପ୍ରଭୁ, ସେ ବେଥଲିହମ କଥାକୁ ସ୍ମରଣ କରିବା ନିମନ୍ତେ, ସେ ଗୁହାଳ ଘରର କଥାକୁ ସ୍ମରଣ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ତୁମେ ଦେଇଛ। ମାଣ୍ଡଳିକ ଭାବରେ ସମିତି ଆନୁକୂଲ୍ୟରେ ପ୍ରଭୁ ଏ କେରଳ କାର୍ଯ୍ୟକ୍ରମ କରିବା ପାଇଁ ତୁମେ ଆଜି ଆମମାନଙ୍କୁ ସୁଯୋଗ ତୁମେ ଦେଇଛ, ସେଥିପାଇଁ ଆମମାନେ ଧନ୍ୟବାଦ ଦେଉଛୁ। ଆଜିର ଏହି ସନ୍ଧ୍ୟା ଅବକାଶ ମଧ୍ୟରେ ଆଜିର ବକ୍ତାଙ୍କୁ ତୁମରି ଚରଣ ତଳେ ରଖୁଅଛୁ। ତୁମରି ଭକ୍ତ ଦାସ ରେଭରେଣ୍ଡ ରାଜୀବ ଦାନିଏଲକୁ ତୁମ ଚରଣ ତଳେ ଆମମାନେ ନମ୍ର ଭାବରେ ସମର୍ପଣ କରୁଛୁ। ତୁମ ଦାସଙ୍କୁ ତୁମରି ଆତ୍ମାଙ୍କର ଅଭିଷେକ ତୁମେ ପ୍ରଦାନ କର, ଆତ୍ମାଙ୍କର ପୂର୍ଣ୍ଣତା ପ୍ରଦାନ କର, ତୁମେ ତାଙ୍କୁ ଶକ୍ତିଯୁକ୍ତ କର। ତୁମ ଦାସଙ୍କର ମୁଖ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ଯଦ୍ୱାରା ତୁମର ରବ ଶୁଣିବୁ, ତୁମର ଉପସ୍ଥିତି ଅନୁଭବ କରିବୁ ଏବଂ ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇ ପ୍ରଭୁ ଆମମାନେ ଶାନ୍ତି ଲାଭ କରି ନିଜ ଗୃହକୁ ବାଢ଼ିଯିବୁ। ଏ ଅନୁଗ୍ରହ ପ୍ରଦାନ କର। ଆଜିର ଏ ବକ୍ତା ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିମା ଗୌରବ ପୂଜା ପ୍ରଶଂସା ତୁମକୁ ଦେଇ ଆଜିର ବକ୍ତାଙ୍କୁ ତୁମ ହସ୍ତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କ ପବିତ୍ର ମହାନଙ୍କୁ ଧନ୍ୟବାଦ ଜଣାଏ, ସେ ଆମମାନଙ୍କୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ଆମମାନଙ୍କର ସ୍ମୃତି ଭାଇକୁ ମଧ୍ୟ ଧନ୍ୟବାଦ ଜଣାଏ, ସେ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଆସିଛନ୍ତି। ଆଉ ବର୍ତ୍ତମାନ ଆମେମାନେ ବାକ୍ୟ ମଧ୍ୟକୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ପାଷ୍ଟର ରେଭରେଣ୍ଡ ରାଜୀବ ଦାନିଏଲ ଉପସ୍ଥିତ ଅଛନ୍ତି। ଆଉ ସେ ବିଗତ 25 ବର୍ଷ ଧରି କୋରାପୁଟରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟରେ ବ୍ୟବହୃତ ହୋଇ ଆସିଅଛନ୍ତି। ଆଉ ବର୍ତ୍ତମାନ ସେ ଭାଇଜାଗଠାରେ ରହି ପ୍ରଭୁଙ୍କ ପାଇଁ ବ୍ୟବହୃତ ହେଉଛନ୍ତି। ଆଉ ମୁଁ ବିଶେଷ ତାଙ୍କୁ ଧନ୍ୟବାଦ ଜଣାଏ ଏବଂ ସ୍ୱାଗତ ଜଣାଏ। ସେ ଆମମାନଙ୍କ ଅନୁରୋଧ ରକ୍ଷା କରି ଆଜି ଆମମାନଙ୍କ ସହିତ ଜଡ଼ିତ ହୋଇଛନ୍ତି। ଆଉ ବର୍ତ୍ତମାନ ମୁଁ ତାଙ୍କୁ ସ୍ୱାଗତ କରୁଛି। ପାଷ୍ଟର ରେଭରେଣ୍ଡ ରାଜୀବ ଦାନିଏଲ ସେ ଆସିବେ ଆଉ ଆଜିର ବାକ୍ୟକୁ ଆମମାନଙ୍କ ନିକଟରେ ଦେବେ।